ହରେ କୃଷ୍ଣ। ଡେଇଲି ଭାଗବତମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବୈଶାଖ ମାସର ଖରା। ଜଣେ କୌପୀନ ବସ୍ତ୍ରଧାରୀ ସନ୍ନ୍ୟାସୀ ବୃନ୍ଦାବନରୁ ବାହାରିଛନ୍ତି ପୁରୀ ଅଭିମୁଖେ। ମନରେ ତାଙ୍କର କେବଳ ଗୋଟିଏ ମାତ୍ର ଅଭିଳାଷା, ଶ୍ରୀମନ୍ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଲାଭ କରିବା। ଏବଂ ବାଟରେ ପଡ଼ିଛି ଝାଡ଼ଖଣ୍ଡର ଘଞ୍ଚ ଜଙ୍ଗଲ। ସେଇ ବଣ ଜଙ୍ଗଲ ରାସ୍ତା ଦେଇ ଗଲାବେଳେ କେତେବେଳେ ସେ ଉପବାସ କରୁଛନ୍ତି ତ କେତେବେଳେ ପ୍ରଦୂଷିତ ଜଳପାନ କରି ତାଙ୍କ ଶରୀର ସାରା କୁଷ୍ଠ ରୋଗ ଭଳି କ୍ଷତ ବା ଘା ଏବଂ ସେଇ ଘା ମାନଙ୍କରୁ ଚର୍ମରସ ଜଳ ବାହାରି ପଡ଼ୁଥାଏ। ନିଜକୁ ଦୀନହୀନ ମନେକରି ସନ୍ନ୍ୟାସୀ ଜଣକ ପହଞ୍ଚିଛନ୍ତି ପୁରୀର ସମୁଦ୍ର ବେଳାଭୂମିରେ। ସେଠାରେ ସେ ନାମାଚାର୍ଯ୍ୟ ଶ୍ରୀଲ ହରିଦାସ ଠାକୁରଙ୍କ ଦର୍ଶନ ଲାଭ କରିଛନ୍ତି ଏବଂ ତାଙ୍କ ନିକଟରେ ରହି ଶ୍ରୀମନ୍ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରତ୍ୟହ ଶ୍ରୀମନ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରାତଃ ଦର୍ଶନ ସରିବା ପରେ ଅନ୍ୟ ଭକ୍ତମାନଙ୍କ ସହ ମିଶି ହରିଦାସ ଠାକୁରଙ୍କ ନିକଟରେ ଆସି ପହଞ୍ଚନ୍ତି। ପ୍ରତିଦିନର ନିୟମ ଭଳି ସେହିଦିନ ମଧ୍ୟ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିସାରିବା ପରେ ହରିଦାସ ଠାକୁରଙ୍କ ନିକଟରେ ପହଞ୍ଚିଛନ୍ତି। ମହାପ୍ରଭୁଙ୍କୁ ଦେଖି ଉଭୟ ହରିଦାସ ଠାକୁର ଏବଂ ସନ୍ନ୍ୟାସୀ ଜଣକ ଦଣ୍ଡ ସଦୃଶ ପଡ଼ିଗଲେ ମହାପ୍ରଭୁଙ୍କ ଚରଣ କମଳରେ। ମହାପ୍ରଭୁ ହରିଦାସ ଠାକୁରଙ୍କୁ ଆଲିଙ୍ଗନ କଲେ ଏବଂ ଯେତେବେଳେ ସନ୍ନ୍ୟାସୀ ଜଣଙ୍କୁ ଆଲିଙ୍ଗନ କରିବାକୁ ଗଲେ, ସନ୍ନ୍ୟାସୀ ଜଣକ ନିଜକୁ ଦୀନହୀନ ମନେକରି ପଛକୁ ପଛକୁ ଫେରିଗଲେ ଏବଂ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି କହିଲେ, ମହାପ୍ରଭୁ, ମୁଁ ନୀଚ ଜାତିରେ ଜନ୍ମ, ମୁଁ ଯବନ ରାଜା ପାଇଁ କାମ କରିଅଛି, ଯିଏକି ଏକ ବିଧର୍ମୀ ରାଜା, ଏବଂ ବର୍ତ୍ତମାନ ମୋ ଶରୀର ସାରା ଏପରି ଭୟଙ୍କର କ୍ଷତ, ଆପଣଙ୍କ ଦିବ୍ୟ ଶରୀରକୁ ଏସବୁ କ୍ଷତ ଯେପରି ସ୍ପର୍ଶ ନ କରେ। କିନ୍ତୁ ପରମ କରୁଣା ଅବତାର ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ନିଜର ଅଜାନୁ ବାହୁକୁ ଲମ୍ବାଇ ସେଇ ସନ୍ନ୍ୟାସୀ ଜଣଙ୍କୁ ଆଲିଙ୍ଗନ କଲେ ଏବଂ ସେଠାରେ ରହି ଶ୍ରୀ ହରିଦାସ ଠାକୁରଙ୍କ ସହ ହରେ କୃଷ୍ଣ ନାମ ଜପ କରିବା ପାଇଁ ନିର୍ଦ୍ଦେଶ ଦେଲେ। ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁଯାୟୀ ସନ୍ନ୍ୟାସୀ ଜଣକ ହରିଦାସ ଠାକୁରଙ୍କ ସହ ହରେ କୃଷ୍ଣ ନାମ ଜପ କଲେ। କିଛି ଦିନ ପରେ ମହାପ୍ରଭୁ ଆସି ସେଇ ସନ୍ନ୍ୟାସୀ ଜଣଙ୍କୁ ଉଚ୍ଚ ସ୍ୱରରେ କଟାକ୍ଷ କରି କହିଲେ, ଯଦି ରଥ ଚକ ତଳେ ପଡ଼ି ପ୍ରାଣ ହାରିବା ଦ୍ୱାରା ଶ୍ରୀକୃଷ୍ଣ ପ୍ରାପ୍ତ ହୋଇପାରିଥାନ୍ତେ, ତେବେ ମୁଁ ଲକ୍ଷ ଲକ୍ଷ ଥର ରଥ ଚକ ତଳେ ପଡ଼ି ନିଜ ପ୍ରାଣ ତ୍ୟାଗ କରିଦେଇ ପାରିଥାନ୍ତି ସନାତନ। କିନ୍ତୁ କୃଷ୍ଣ କେବଳ ଭକ୍ତିପୂର୍ଣ୍ଣ ସେବା ଦ୍ୱାରା ହିଁ ପ୍ରାପ୍ତ ହୋଇପାରନ୍ତି, ଏହା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ହଁ, ଯେଉଁ ଭକ୍ତ କୃଷ୍ଣଙ୍କୁ ଭଲ ପାଏ, ସେ କୃଷ୍ଣଙ୍କ ବିରହ ସହିପାରେ ନାହିଁ, ନିଜ ମୃତ୍ୟୁ ଆଶା କରେ। କିନ୍ତୁ ବିନା ମନୁଷ୍ୟ ଶରୀର ମାଧ୍ୟମରେ ଭଜନ ହୋଇପାରିବ ନାହିଁ ଏବଂ ବିନା ଭଜନରେ ଶ୍ରୀକୃଷ୍ଣ କେବେ ବି ପ୍ରାପ୍ତ ହୋଇପାରିବେ ନାହିଁ। ତୁମର ଶରୀର ମୋର ସମ୍ପତ୍ତି, ତୁମେ ମୋର ଶରଣାଗତ ହୋଇଛ। ଏହି ଶରୀର ତ୍ୟାଗ କରିବାର ତୁମର କୌଣସି ଅଧିକାର ନାହିଁ। ତୁମେ ଭାବିପାରିଲ କିପରି ତୁମେ ଅନ୍ୟର ସମ୍ପତ୍ତିକୁ ନଷ୍ଟ କରିବ? ତୁମ୍ଭର ଏ ଶରୀର ମାଧ୍ୟମରେ ଅନେକ ଭକ୍ତିପୂର୍ଣ୍ଣ କାର୍ଯ୍ୟ କରିବା ମୋର ଉଦ୍ଦେଶ୍ୟ। ତୁମ୍ଭେ ବୃନ୍ଦାବନରେ ବିଲୁପ୍ତ ପ୍ରାୟ ଶ୍ରୀ ରାଧାକୃଷ୍ଣଙ୍କର ଲୀଳାସ୍ଥଳ ଗୁଡ଼ିକୁ ଉଦ୍ଧାର କରିବ। ତୁମ୍ଭେ ଶ୍ରୀକୃଷ୍ଣଙ୍କ ଭକ୍ତିର ତତ୍ତ୍ୱ, ଭକ୍ତର ତତ୍ତ୍ୱ ଏବଂ ଶ୍ରୀକୃଷ୍ଣଙ୍କ ତତ୍ତ୍ୱର ଅନେକ ବୈଷ୍ଣବ ଗ୍ରନ୍ଥ ରଚନା କରିବ। ମୁଁ ଜଗନ୍ନାଥ ପୁରୀରେ ମୋ ମାଙ୍କ ଆଜ୍ଞାରେ ଅଟକି ଅଛି। ମୁଁ ବ୍ରଜକୁ ଯାଇପାରୁନାହିଁ। ତୁମ୍ଭର ଏ ଶରୀର ଦ୍ୱାରା ମୋର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ନବଧା ଭକ୍ତି ମଧ୍ୟରୁ ହରିନାମ ସଂକୀର୍ତ୍ତନ ସର୍ବୋତ୍ତମ। ଯଦି ଜଣେ ନିରପରାଧ ଭାବେ ନାମ ଜପ କରେ, ତେବେ ସେ ନିଶ୍ଚୟ ଶ୍ରୀକୃଷ୍ଣଙ୍କ ଦିବ୍ୟ ପ୍ରେମକୁ ପ୍ରାପ୍ତ କରିପାରିବ। ସନାତନ ଗୋସ୍ୱାମୀ ଆଶ୍ଚର୍ଯ୍ୟ ହେଲେ ଯେ ମୁଁ ନିଜ ମନର ଭାବନାକୁ କାହା ନିକଟରେ ମଧ୍ୟ ପ୍ରସ୍ତୁତ କରିନାହିଁ, କିନ୍ତୁ ସେ ଜାଣିପାରିଲେ ଯେ ମହାପ୍ରଭୁ ଅନ୍ତର୍ଯାମୀ, ସେ ଆଉ କେହି ନୁହନ୍ତି, ସେହି ଦାରୁ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ଚୈତନ୍ୟ ମହାପ୍ରଭୁ ରୂପେ ମାନବୀୟ ଲୀଳା କରୁଛନ୍ତି। କରୁଣା ସାଗର ମହାପ୍ରଭୁ ପୁନର୍ବାର ହରିଦାସ ଠାକୁର ଏବଂ ସନାତନ ଗୋସ୍ୱାମୀଙ୍କୁ ନିଜ ଦିବ୍ୟ ଆଲିଙ୍ଗନ ପ୍ରଦାନ କଲେ ଏବଂ ସେଠାରୁ ସେ ଚାଲିଗଲେ। ସେଠାରେ ଉପସ୍ଥିତ ଥିବା ସମସ୍ତ ବୈଷ୍ଣବ ଭକ୍ତବୃନ୍ଦ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ଜୟ ଶ୍ରୀ ଗୌର ହରି, ଜୟ ଶ୍ରୀ ସନାତନ ଗୋସ୍ୱାମୀ, ଜୟ ଶ୍ରୀ ନାମାଚାର୍ଯ୍ୟ ଶ୍ରୀଲ ହରିଦାସ ଠାକୁର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣମାନଙ୍କୁ ଧନ୍ୟବାଦ। ହରେ କୃଷ୍ଣ।